ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଲକ୍ଷ୍ମୀକୁ। ଆଜି ମୁଁ ଗୋଟେ ପିଲା ଯାହାର ନାମ ଓମ ପ୍ରକାଶ ଦାସ, ସେ ନବମ ଶ୍ରେଣୀର ଛାତ୍ର, ପିତା ଜିତେନ୍ଦ୍ର କୁମାର ଦାସ, ତାଙ୍କ ବିଷୟରେ କହିବାକୁ ଯାଉଛି। ପିଲାଟି ନିମପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର, ଜଗତପୁର, କଟକ। ଗତ ବର୍ଷ ଓଡ଼ିଆ ହସ୍ତାକ୍ଷର ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆମର ସମ୍ବାଦ ଆଉ ସମାଜ ତରଫରୁ ଯେଉଁ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଠି କହି ରଖୁଛି ଯେ ପିଲାଟି ଏତେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରୁଛନ୍ତି, ଯାହା ଅବିକଳ ଛାପା ପରି ଜଣାପଡ଼ୁଛି। ଏହି ଚିତ୍ର ଅଙ୍କନ ପଛରେ କୌଣସି ଶିକ୍ଷା ବା ସେ ତାଲିମ ପାଇନାହାନ୍ତି ବା ବିନା ଗୁରୁରେ ସେ ନିଜ ଚେଷ୍ଟାରେ ସୁନ୍ଦର ସୁନ୍ଦର ପ୍ରତିଛବି ମାନ ଆଙ୍କି ପାରୁଛନ୍ତି। ତାଙ୍କ ପିତାଙ୍କ ଠାରୁ ମୁଁ ଏ ଫଟୋଚିତ୍ର ସଂଗ୍ରହ କରିଥିଲି, ତାକୁ ମୁଁ ଆଜି ଆପଣମାନଙ୍କୁ ପ୍ରଦର୍ଶନ କରାଉଛି। ପିଲାଟିର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ପ୍ରଭୁଙ୍କ ପାଖରେ କାମନା କରୁଛି ଯେ ଈଶ୍ୱର ଦତ୍ତ କଳା ତା ପାଖରେ ଅଛି, ଯେଉଁଥିପାଇଁ ତା'ର ପ୍ରଚେଷ୍ଟା ଫଳରେ ସେ ଅବିକଳ ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କନ କରିପାରୁଛି। ଏତିକି କହି ମୁଁ ରହୁଛି। ଶ୍ରୀ ଜଗନ୍ନାଥଙ୍କ ନିକଟରେ ପିଲାଟିର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ।